ଜିଲ୍ଲା ସଦର ଥାନାଠାରେ ସଦର ଆଇଆଇସି ଦୟାନିଧି ଦାସଙ୍କ ତତ୍ତ୍ୱାବଧାନରେ ଦହି ପାଣି ସରବତ ଜନସାଧାରଣଙ୍କ ପାଇଁ ବଣ୍ଟନ କରାଯାଇଥିଲା ଏବଂ ଏହାକୁ ଥାନା ସମ୍ମୁଖରେ ଥିବା ମୁଖ୍ୟ ସଡ଼କ ଉପରେ କରାଯାଉଥିଲା। ଜନସାଧାରଣଙ୍କୁ ମଧ୍ୟ ଦହି ସରବତ ପିଇ କରି ଯାଉଥିବାର ଦୃଶ୍ୟ ଦେଖା ହେଉଥିଲା। ଥାନାକୁ ଆସୁଥିବା ଜନସାଧାରଣ ମଧ୍ୟ ଦହି ସରବତ ପିଉଥିଲେ। ରାସ୍ତାରେ ରୋଗୀ ନେଇ ଯାଉଥିବା ଆମ୍ବୁଲାନ୍ସ ଡ୍ରାଇଭର ଏବଂ ରୋଗୀ ସହିତ ଯାଉଥିବା ଲୋକମାନେ ମଧ୍ୟ ଖୁବ୍ ଖୁସିରେ ସରବତ ପିଇ ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳୁଥିଲା। ଏହାକୁ ଦେଖି ଲାଗୁଛି ଯେମିତି 5Tରେ ଯାହା ଉଲ୍ଲେଖ ଅଛି, ଜନସାଧାରଣଙ୍କ ଏବଂ ପୋଲିସର ଭଲ ପାଇବା ଅଧିକ ହେବାରେ ଇଏ ଏକ ଉଦାହରଣ। ସ୍ଥାନୀୟ ଅଞ୍ଚଳରେ ଖୁବ୍ ପ୍ରଶଂସାର ପାତ୍ର ହୋଇଛନ୍ତି ସମସ୍ତ ସଦର ଥାନା କର୍ମଚାରୀମାନେ ଏବଂ ସୂଚନା ଅଧିକାର କର୍ମୀ, ସମାଜସେବୀ, ମିଡ଼ିଆ ଭାଇମାନେ ଏବଂ ଏହିଭଳି କାର୍ଯ୍ୟ ପାଇଁ ଜିଲ୍ଲା ଏବଂ ରାଜ୍ୟ ପାଇଁ ଭଲ ବାର୍ତ୍ତା ଦେଲେ ସଦର ଆଇଆଇସି ଦୟାନିଧି ଦାସ ଏବଂ ଉଚ୍ଚ ପ୍ରଶଂସାର ପାତ୍ର ହେଲେ ପୋଲିସ ବିଭାଗ।